ମ୍ୟାଚ୍ ପାଇଁ ରହିଛି ହାତ ଗଣତି କିଛି ଦିନ। ତା ପୂର୍ବରୁ ଖେଳାଳି, ଦର୍ଶକ ଏବଂ ପର୍ଯ୍ୟଟକଙ୍କୁ ସ୍ବାଗତ କରିବାକୁ ପ୍ରସ୍ତୁତ ହୋଇ ରହିଛି ରାଜଧାନୀ ଭୁବନେଶ୍ବର। ନୂଆ ବୋହୂ ଭଳି ସଜେଇ ହୋଇଛି ଆମ ସହର।
ବିଶ୍ୱର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦ୍ୱିତୀୟ ଥର ଆୟୋଜନ କରିବାକୁ ଯାଉଛି ପୁରୁଷ ବିଶ୍ୱକପ୍ ହକି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ, କଟକ ବାରବାଟୀ ଓ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିବ ବିଶ୍ୱକପ୍ର ଝଲକ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତିନିଟି ସହର। ତାରି ଭିତରେ ଭୁବନେଶ୍ୱରରେ ଝଲସି ଉଠୁଛି ପ୍ରସ୍ତର ଶିଳ୍ପର କଳାକୃତି। ଜୟଦେବ ବିହାର ଛକରେ ପ୍ରତିଟି ମୂର୍ତ୍ତି ସତେ ଯେମିତି ଅପେକ୍ଷା କରି ରହିଛି ପର୍ଯ୍ୟଟକ ଓ ଖେଳାଳିଙ୍କୁ ସ୍ୱାଗତ କରିବାକୁ। ସ୍ଥାନୀୟ ଲୋକଙ୍କ ମନ ମୋହୁଛି ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସାଜସଜ୍ଜା।
ନିହଣ ମୁନରେ ଜୀବନ୍ତ ହୋଇଛି ପ୍ରସ୍ତର। ଏଠି ପାଷାଣ କହୁଛି କଥା ଆଉ ଦେଉଛି ହକିର ବାର୍ତ୍ତା। ଆଜି ନୁହେଁ, କାହିଁ କେଉଁ ଅନାଦି କାଳରୁ ଓଡ଼ିଶାକୁ ପରିଚୟ ଦେଇଛି ଏହି ଶିଳ୍ପୀ ଓ ଶିଳ୍ପ। ପୁଣି ଥରେ ବିଶ୍ୱକପ୍ ହକି ପାଇଁ ଭୁବନେଶ୍ୱରର ସୌନ୍ଦର୍ଯ୍ୟ ବଢ଼ାଉଛି ଏହି ପ୍ରସ୍ତର ଶିଳ୍ପ।
ବହୁତ ଭଲ ଲାଗୁଛି। ମୁଁ ଏଠି 8 ବର୍ଷ 10 ବର୍ଷ ହେଲାଣି ରହିଲିଣି। ଏ ଜାଗା ଆଗରୁ ଏମିତି ନଥିଲା, ଏବେ ବହୁତ ସାଜସଜା ହେଇଛି ହକି ଖେଳ ପାଇଁ। ବହୁତ ଖୁସି ଲାଗୁଛି। ଆମେ ଆଗରୁ ଏମିତି ବି କେବେ, ମୁଁ 8 ବର୍ଷ ଭିତରେ କେବେ ବି ଦେଖିନଥିଲି ଏମିତି ହେବାର। ବହୁତ ଭଲ ଲାଗୁଛି।
ରାଜଧାନୀ ଭୁବନେଶ୍ୱରର ପ୍ରତିଟି କାନ୍ଥବାଡ଼ କହୁଛି ହକିର କାହାଣୀ। 16ଟି ଦେଶରୁ ଆସିଥିବା ଖେଳାଳିଙ୍କ ସହ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇ ରହିଛି ରାଜଧାନୀ ଭୁବନେଶ୍ୱର। ନବବଧୂ ଭଳି ସଜେଇ ହୋଇଛି ମନ୍ଦିରମାଳିନୀ ସହର। ନୂଆ ରୂପ ପାଇଛି ଦୋକାନଠୁ ବଜାର। କେବଳ ଖୁସି ନୁହେଁ, ଦାୟିତ୍ୱର ସହକାରେ ଅତିଥି ସତ୍କାର କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ବିଏମ୍ସି ମେୟର। ସେପଟେ ଯୁବପିଢ଼ି ବି ଉତ୍ସାହିତ ଏଭଳି ମାହୋଲ ପାଇଁ। 2018ଠୁ ଏଥର ଅଧିକ ସୁନ୍ଦର ଭାବେ ସଜେଇ ହୋଇଛି ଭୁବନେଶ୍ୱର।
ଭୁବନେଶ୍ୱରବାସୀ ନିଜକୁ ଗର୍ବ କରୁଛନ୍ତି, ତାଙ୍କ ସହରରେ ଦ୍ୱିତୀୟ ଥର, ଇଏ ଗୋଟେ ଏମିତି ସହର, ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍ ହକି ହେଉଛି। ପୃଥିବୀରେ ଆଉ କେଉଁଠି ମଧ୍ୟ ଏମିତି ହେଇନି। ତେଣୁ ତାକୁ ନେଇକି ଗର୍ବ କରିବା ସହିତ ରେସ୍ପନ୍ସିବିଲିଟି ଯେଉଁ ରହିଛି ଯେ ଆମ ଘରକୁ ଅତିଥି ଆସୁଛନ୍ତି, ଆମ ସମସ୍ତଙ୍କର ଦାୟିତ୍ୱ ଆତିଥ୍ୟ ଦେବା ଆଉ ତାଙ୍କୁ ଗୋଟେ ଭଲ ପରିବେଶ ଦେବା, ସେ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ହେବ ହକି।
ଓଡ଼ିଶା ଗୋଟେ କଲଚର, ମାନେ ଓଡ଼ିଶାକୁ ଆମ ବାହାର ରାଜ୍ୟରେ ଯେଉଁମାନେ ଦେଖୁଛନ୍ତି, ଓଡ଼ିଶାଟା ଆମେ କଲଚର ପାଇଁ ଆମେ ଜାଣିଛନ୍ତି। ଆମର ସେ ସମ୍ବଲପୁରୀ ଶାଢ଼ୀ ହଉ କି ଆମର ଝୋଟି ଚିତ୍ର ହଉ, ଏଇଟା ହିଁ ଆମ ପେହଚାନ। ପଥର କଳା ବି ବହୁତ ବଢ଼ିଆ ହେଉଛି, ପୁରା ଜୀବନ୍ତ ଭଳିଆ ଲାଗୁଛି। ବହୁତ ଏକ୍ସାଇଟେଡ୍, ମାନେ ଆମେ ବି ପ୍ରାଉଡ୍ ଫିଲ୍ କରୁଛୁ କି ହଁ, ଆମେ ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱର ଲୋକ।
ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ହକି ଖେଳ ସାଙ୍ଗକୁ ରାଜଧାନୀରେ ଜମିବ city fest, food carnival, night ବଜାର ଓ ଅନେକ କିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।